ଭାରତୀୟ ସୈନ୍ୟ ଭାରତ ମାତାର ଗର୍ବ। ନିଜ ବୀର ପୁତ୍ରଙ୍କ ପାଇଁ ଭାରତ ମାତା ସର୍ବଦା ଗର୍ବିତ। ସେହି ବୀରପୁତ୍ରଙ୍କ ମଧ୍ୟରୁ ଆଜି ଆଉ କିଛି ବୀରପୁତ୍ର ଶହୀଦ ହୋଇଯାଇଛନ୍ତି। ସେଇମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ବୀର ଶହୀଦ ଯବାନ ସରୋଜ। ହଁ ଦର୍ଶକ ବନ୍ଧୁ, ଗୋଟିଏ ମାର ଗର୍ବ, ଗୌରବ, ଜୀବନ ସବୁକିଛି ତାର ପୁତ୍ର। ଯଦି ଛୋଟବେଳେ ପୁଅକୁ ଟିକେ ଆଘାତ ଲାଗିଥାଏ, ତେବେ ତା ପାଟିରୁ ଆଗ ବାହାରିଥାଏ, "ମାଲୋ ମରିଗଲି।" କିନ୍ତୁ ସେଇ ପୁଅ ଯେତେବେଳେ ବଡ଼ ହୋଇଯାଏ ଆଉ ନିଜକୁ ଭାରତ ମାତା ନିକଟରେ ସମର୍ପଣ କରିବାକୁ ଚାହେଁ, ସେଇ ସମୟ କିଛି ଅଲଗା ଥାଏ। ବୀର ଶହୀଦ ଯବାନ ସରୋଜ ସେଇଭଳି କିଛି ସ୍ୱପ୍ନ ନେଇ ଭାରତୀୟ ସେନାରେ ନିଯୁକ୍ତି ହୋଇଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ନିୟୋଜିତ ହୋଇଥିବା 23 ଜଣ ଯବାନ ନିଖୋଜ ହୋଇଯାଇଥିଲେ। ସେଥିରୁ ଜଣେ ଥିଲେ ଓଡ଼ିଆ ଶହୀଦ ଯବାନ ସରୋଜ। ବୀର ଯବାନ ସରୋଜଙ୍କ ପାର୍ଥିବ ଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସମେତ ସାଂସଦ ମହେଶ୍ୱର ସାହୁ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ ଅନେକ ରାଜନେତା ସରୋଜଙ୍କ ଶେଷ ଦର୍ଶନ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ 120 ବାଟାଲିୟନ ପକ୍ଷରୁ ଶହୀଦ ସରୋଜଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଶହୀଦ ସରୋଜଙ୍କ ପାର୍ଥିବ ଶରୀର ଜନ୍ମମାଟି ଢେଙ୍କାନାଳରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ନିଜ ପୈତୃକ ଗାଁକୁ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ଏ ଦୃଶ୍ୟ ଥିଲା ଖୁବ୍ ହୃଦୟସ୍ପର୍ଶୀ। ସମସ୍ତଙ୍କ ଚକ୍ଷୁରେ ଅଶ୍ରୁର ଧାର ଓ ଓଠରେ ଥିଲା "ଶହୀଦ ଯବାନ ସରୋଜ ଅମର ରହେ।" ଗାଁର କୋଣ ଅନୁକୋଣ ଭାରତ ମାତାର ବୀରପୁତ୍ରର ଜୟ ଜୟ ଧ୍ୱନିରେ କମ୍ପି ଉଠୁଥିଲା। ଏହାପରେ ତାଙ୍କ ପୈତୃକ ଗାଁରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପ୍ତ ହୋଇଥିଲା। ଶହୀଦ ବୀରଙ୍କ ବୀରତ୍ୱର ଗାଥା ସବୁଦିନ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କାମାକ୍ଷାନଗରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।